ଥିଲା। ଆଉ ଏଠି ଦେଖୁଥିବେ, ଏଇଟା ହେଲା ତାଙ୍କର ମେନ୍ ପଦ୍ମ ଗାଡ଼ିଆ ଏଇଟା। ଏ ଦେଖୁଥିବେ, ଏଇ ଗାଡ଼ିଆରେ ଯେହେତୁ ଠାକୁର ବାହାରିଥିଲେ, ମାନେ ଡୋଜର ଯେତେବେଳେ ଖୋଳିଥିଲା ଭାଇ, ସେତିକିବେଳେ ଠାକୁର ବାହାରିଥିଲେ। ଦେଖୁଥିବେ ପଦ୍ମ ଗାଡ଼ିଆ। ଭାଇ, ଯିଏ କହିବ ସାରୁପତ୍ର, ସାରୁପତ୍ର ନୁହଁ, ହେଲେ ଇଏ ଖାଲି ପଦ୍ମ ଫୁଲ ହିଁ କାଲି। ଏ ଦେଖୁଥିବେ, ଫୁଲ ଗୁରା ହେଇଛି, ଜୁମ୍ ବି କରିଦେଇଛି ଏଠି। ଆପଣମାନେ ଦେଖିଲେ, ଯାହାକି ଆମେ ତ ମନ୍ଦିର ଦେଇକି ଆସିଲେ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ ରେଡ଼ି ତ ଯାହାକି ଏଇ ଭିଡ଼ିଓ ଦେଖିବା ପାଇଁ? ଆଜିର ବ୍ଲଗ୍ଟା ହେଉଛି ଯାହାକି ଆମେ ଯିବା ଗଙ୍ଗାମଣି ମନ୍ଦିର। ଆଉ ଆପଣମାନେ ଦେଖିବେ ଗଙ୍ଗାମଣି ମନ୍ଦିର କିଭଳି, ଆଉ ସେ ମନ୍ଦିରର ରହସ୍ୟ ଅଛି, ଯାହାକି ସେ ଗୋଟେ ଅଛି ପଦ୍ମ ଗାଡ଼ିଆ। ସେ ପଦ୍ମ ଗାଡ଼ିଆରୁ ସେ ଠାକୁର ଉଦ୍ଧାର ହେଇଥିଲେ, ମାନେ ତାଙ୍କୁ ଅଣାଯାଇକି ପୂଜା କରାଯାଇଥିଲା। ଆଉ ମନ୍ଦିର ତାର ଦେଖିବେ କେମିତି, ଆଉ ସେ ଜାଗାଟା କେଉଁଠି, ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ରେଡ଼ି ହେଇଯାଆନ୍ତୁ, ଯାହାକି ଗଙ୍ଗାମଣି ମନ୍ଦିର ପାଖେ ଦେଖାହେବ। ଆଉ ବାଟର ମଜା ନିଅନ୍ତୁ, ଆଉ କେଉଁ ବାଟେ ଗଲେ କ'ଣ ପଡ଼ିବ ଆଉ ଆପଣମାନେ ଜାଣିବେ। ଆଉ ଚାଲ, ଆମେ ବେଶୀ କିଛି କରିବାନି, ଗଙ୍ଗାମଣି ମନ୍ଦିର ପାଖକୁ ଯିବା ଭାରି ଚାଲ। ଥିବା ଗଙ୍ଗାମଣି ଯାହାକି ମନ୍ଦିର ଗୋଟେ ଅଛି, ଆଉ ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଆଉ ଆପଣମାନେ ଏ ମନ୍ଦିର ବିଷୟରେ ଜାଣିଥିବେ କି ନାହିଁ କହିପାରିବିନି। ଆଉ ଆପଣମାନେ ଯଦି ନ ଜାଣିଥିବେ, ଆଉ ଦେଖନ୍ତୁ ଆଉ କେମିତି ସବୁ, ଆଉ ସେ ମନ୍ଦିରର ରହସ୍ୟ କ'ଣ, ଆଉ ସେ ମନ୍ଦିର କେତେ ବଡ଼, ଯାହାକି ଆପଣମାନେ ତ ଯାହାକି ଜାଣିଥିବେ, ଆମର ଭୋଗରାମପୁର ଆସିଲେ ଗଙ୍ଗେଶ୍ୱର ପଡ଼ିବ। ଆଉ ଦେଖିବେ ଗଙ୍ଗେଶ୍ୱରର ରହସ୍ୟ, ମାନେ ମୁଁ ଏଇଖିଣା ତ ଯାଉଛି, ଗାଡ଼ି ବାହାର କରିଦେଲି, ଯାହାକି କହିଲି ଭିଡ଼ିଓରେ। ଆଉ ସେଥିରେ ମାଇକ୍ରୋଫୋନ୍ ନାହିଁ, ଆଉ କଥାଟା ଖରାପ ଆସୁଥିବ ଭାଇ, ମୋତେ ଟିକେ କ୍ଷମା କରିଦେବେ, ଖରାପ ଆସୁଥିବ କଥାଟା। ଆଉ ଏଠି ଆମର ଗଙ୍ଗେଶ୍ୱରକୁ ଯିବା, ଆଉ ଦେଖିବା ଗଙ୍ଗେଶ୍ୱରରେ ଯେଉଁ ଅଛି ଆମର ଗଙ୍ଗାମଣି ମନ୍ଦିର। ଆଉ ଦେଖିବା ଚାଲ। ଏଇଠି ଦେଖୁଥିବେ ଗଙ୍ଗେଶ୍ୱର ବି ଲେଖା ହେଇଛି। ଆଉ ଚାଲ ଯିବା ଗଙ୍ଗେଶ୍ୱର ଗାଁ ଭିତରକୁ। ଆଉ ଆପଣମାନେ ତ ଏଇ ସାଇଡ଼୍ରେ ଦେଖୁଥିବେ, ଯାହାକି ଗଙ୍ଗେଶ୍ୱର ଲେଖା ହେଇଛି। ଆଉ ଆମେ ଯିବା ସିଧା, ଯାହାକି ଗଙ୍ଗେଶ୍ୱର ଗାଁ ଭିତର ଏଇଟା। ଆଉ ଦେଖିବା ଗଙ୍ଗେଶ୍ୱର ଗାଁ ଭିତରେ କ'ଣ ସବୁ ଅଛି। ଯାହାକି ଏଇଟା ହେଲା ଗାଁ ଭିତରେ ପୁରା ଅଲଗା ପ୍ରକାର। ଆମେ ଯେହେତୁ ଯିବା ଗଙ୍ଗାମଣି ମନ୍ଦିର। ଆଉ ଯାହାକି ଭାଇ ମାଇକ୍ରୋଫୋନ୍ ନାହିଁ, ସେଥିରେ ଫଟୋ ଉଠିବ, ଟିକେ କ୍ଷମା କରିଦେବେ। ଆଉ ମାଇକ୍ରୋଫୋନ୍ଟା ରିପେୟାରିଂ ହେଇପାରିଲାନି। ଯାହାକି ହେଲା ଆମର ଗଙ୍ଗେଶ୍ୱର ସ୍କୁଲ, ଆପଣମାନେ ଦେଖୁଥିବେ। ଆଉ ଫାଇନାଲି ଗଙ୍ଗେଶ୍ୱର ଗାଁ ଭିତର ଏଇଟା, ଆଉ ଆପଣମାନେ ଜାଣିଥିବେ କି ନାହିଁ। ଆଉ ଯାହାକି ଏଇଟା ଆମର ଯାଉଛି କଟକ ଜିଲ୍ଲାରେ। ଆଉ ଗଙ୍ଗାମଣି ମନ୍ଦିର ଯିବା ଆଉ ଦେଖିବା, ଯାହାକି ରାସ୍ତା କର ତ ମନ୍ଦିରଟା ଦେଖାଯାଉଛି। ଭାଇ, ମୁଁ ଏଇଟା ପ୍ରଥମ ଥର ଆସିଲି, ଯାହାକି ଭିଡ଼ିଓଟା ବନଉଛି ଗଙ୍ଗେଶ୍ୱର ଗାଁ ଭିତର। ଆଉ ଗାଁ ଭିତରଟା ଦେଖୁଥିବେ ପୁରା ଅଲଗା ପ୍ରକାର। ପୁଣି ମନ୍ଦିର ପାଖକୁ ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନଉଛି, ଆଉ ଆପଣମାନେ ଦେଖନ୍ତୁ। ଫାଇନାଲି ସେଇ ଦେଖୁଥିବେ ମନ୍ଦିରଟା। ଆମେ ଯିବା ସେପଟକୁ ତାଙ୍କ ଗେଟ୍ ପାଖକୁ। ଆଉ ଗେଟ୍ ପାଖକୁ ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନଉଛି, ଆଉ ଆପଣମାନେ ଦେଖନ୍ତୁ। ଆଉ ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ଗଙ୍ଗାମଣି ମନ୍ଦିର, ଯାହାକି ଆମର ଗଙ୍ଗେଶ୍ୱରରେ ରହୁଛି। ଆଉ ଆପଣମାନଙ୍କୁ ବୋର୍ଡ଼ଟା ଦେଖେଇ ଦେଉଛି, ଆପଣମାନେ ବିଶ୍ୱାସ କରୁନାହାନ୍ତି। ଆଉ ପଛପଟ ବ୍ୟାକଗ୍ରାଉଣ୍ଡରେ ବି ଜାଣିପାରୁଥିବେ କେଉଁଠି ଅଛି। ମୁଁ ଯାହାକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏଠି ଦେଖୁଥିବେ ଲେଖା ହେଇଛି ଗଙ୍ଗାମଣି ମନ୍ଦିର। ଆଉ ଏପଟେ ଦେଖେଇ ଦେଉଛି ଆମ ଗଙ୍ଗେଶ୍ୱର ଗଡ଼ା ବି ଲେଖା ହେଇଛି। ଏ ଦେଖୁଥିବେ, ଏପଟେ ଲେଖା ହେଇଛି ଗଙ୍ଗେଶ୍ୱର ଗଡ଼ା। ଆଉ ଯାହାକି ମନ୍ଦିର କାମ ତ ଅଧା ଚାଲିଛି। ଆଉ ଆମେ ଯାହାକି ଏପଟେ ତ ଯାଇହେବନି, ଜାଲ ବୁଲାଇ ଦେଇଛି। ଆମେ ସେପଟେ ଯେଉଁ ଗୋଟେ ଅଛି ଛୋଟ ଆକାର ତାଙ୍କର ବାଟ ଅଛି, ଆମେ ଯିବା ସେପଟେ। ଆଉ ଆପଣମାନେ ଦେଖିବେ, ଯାହାକି ଏଠି କୁଆଡ଼େ ମାନେ ଗୋଟେ ପଙ୍କ ଗାଡ଼ିଆରୁ ସେ ଠାକୁର ବାହାରିଥିଲେ। ଭାଇ, ମୁଁ ଯେତିକି ଜାଣିଛି ମୁଁ ସେତିକି କହିଲି। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଗାଁ ଲୋକଙ୍କୁ ବି ଜାଣିପାରିବେ, କହିପାରିବେ, ଆଉ ଗାଁରେ ବି ଆସି ପଚାରିପାରିବେ। ଆମେ ଯାହାକି ଫିଟେଇକି ଯିବା ଆଜ୍ଞା ଭାଇ, ଦେଖୁଥିବ ଭାଇ। ଆଉ ସୋ ଫାଇନାଲି ଏଇପଟ ଏରିଆଟା ଦେଖୁଥିବେ, ପୁରା ଖତରନାକ ହିଁ ଖତରନାକ ହେଇଛି। ଆଉ ପୁରା ଭିଉଟା ପୁରା ମସ୍ତ ଦେଖାଯାଉଛି। ଆଙ୍କର ଗୋଟେ ଅଛି ଏଠି ଆମର ପଙ୍କ ଗାଡ଼ିଆ, ମାନେ ପଦ୍ମ ଗାଡ଼ିଆ ସେଠି ଅଛି। ସେ ପଦ୍ମ ଗାଡ଼ିଆରୁ ଯାହାକି ବାହାରିଥିଲେ ଏଇ ଆମର ଗଙ୍ଗାମଣି ଠାକୁର, ଆଉ ଯାହାକି କୃଷ୍ଣ ଠାକୁର କୁହନ୍ତି। ଆଉ ଏଠୁ ଆପଣମାନେ ଦେଖୁଥିବେ, ଯାହାକି ଏଇଟା ସାମ୍ନାରେ ପଡ଼ିଯିବ ଆମର ହନୁମାନ ମନ୍ଦିର। ସେଇଟା ଆମ ମେନ୍ ଠାକୁରଙ୍କ ମନ୍ଦିର, ଗଙ୍ଗାମଣି ଠାକୁରଙ୍କ ମନ୍ଦିର ସେଇଟା। ଆଉ ସୋ ଫାଇନାଲି ଖରା ମାନେ ହେଭି ଜୋରସେ ଖରା ହେଉଛି, ଯାହାକି ମୁଁ ଆସିଯାଇଛି ବ୍ଲଗ୍ ବନେଇବାକୁ। ଆଉ ଏଠି ଦେଖୁଥିବେ, ଏପଟେ ବି ଠାକୁର ଅଛନ୍ତି କିଛି, ଆଉ ଏପଟେ ବି କିଛି ଠାକୁର ଅଛନ୍ତି। ସେପଟେ ତାଙ୍କର ମେନ୍ ଗାଡ଼ିଆଟା ଅଛି ପଦ୍ମ ଗାଡ଼ିଆ। ସେଇ ଗାଡ଼ିଆରୁ ଯେହେତୁ ବାହାରିଥିଲେ ଠାକୁର ଆମର କୃଷ୍ଣ ଠାକୁରଙ୍କୁ କହୁଛନ୍ତି, ମାନେ ଡୋଜର ଯେଉଁ ଖୋଳିଥିଲା।
ସେତିକିବେଳ ସମୟରେ ଯାହାକି ଥିଲେ ଠାକୁର, ଯାହାକି ଆମ ଗଙ୍ଗାମଣି ଠାକୁର ଯେହେତୁ ବାହାରିଥିଲେ, ଆପଣମାନେ ଦେଖୁଥିବେ। ଆଉ ସେ ଫାଇନାଲି ଆମେ ଚପଲଟା ସେଠି ଓହ୍ଲେଇ ଦେଇକି ଆସିଲେ। ଆମେ ଦେଖିବା ଆ ଭିତରଟା କେମିତି ସବୁ। ଭିତରଟା ଦେଖୁଥିବେ, ପୁରା ଅଲଗା ପ୍ରକାର ଏମିତି ସବୁ। ଆଉ ଗଙ୍ଗାମଣି ଠାକୁରଙ୍କ ବିଷୟରେ ଜାଣିବେ ଯଦି ଆସିବେ ଆପଣ କେବେ, ଏଠି ପଚାରିକି ଯାଇପାରନ୍ତି। ଆଉ ଭିତରଟା ଦେଖୁଥିବେ, ପୁରା ଅଲଗା ପ୍ରକାର ମସ୍ତ ଦେଖାଯାଉଛି। ଦେଖି ବାଜା ଫାଜା ସବୁ ଥୁଆ ହେଇଛି ସେଠି। ମାନେ ରାତିରେ ଆଳତି ସନ୍ଧ୍ୟାବେଳ ଟାଇମ୍ରେ ମସ୍ତ ହୁଏ ଏଇ ଜାଗାରେ। ଆଉ ସେପଟେ ତାଙ୍କର ପଙ୍କ ଗାଡ଼ିଆ, ମାନେ ଯେଉଁ ଗାଡ଼ିଆରେ ଠାକୁର ବାହାରିଥିଲେ ଦେଖାଉଛି ସେଇ ଗାଡ଼ିଆଟା। ଆଉ ସେପଟେ ସବୁ ପୁରୁଣା, ମାନେ ଆଗକାଳିଆ ମନ୍ଦିର ସବୁ ସେଠି ଅଛି। ଦେଖୁଥିବେ ଯେ କେତେ ଉଞ୍ଚାରେ ହେଇଛି ମନ୍ଦିରଟା, କହିଲେ ନ ସରେ ଭାଇ। ଦେଖୁଥିବ ପୁରା ଅଲଗା ପ୍ରକାର। ଆଉ ସେ ଫାଇନାଲି ଏଇଟା ହେଲା ତାଙ୍କର ଯଜ୍ଞ ଘର, ଯାହାକି ହନୁମାନ ଠାକୁରଙ୍କ ଘର ସେଇଟା। ଦେଖିଲେ ମନ୍ଦିରଟା। ଆଉ ସେପଟେ ଚାଲ ଦେଖାଉଛି ତାଙ୍କର ମେନ୍ ଇଏଟା, ଆମର ଠାକୁର କିଛି ଅଛନ୍ତି। ଆଉ ଚାଲ ଦେଖାଉଛି କେଉଁ କେଉଁ ଠାକୁର ଅଛନ୍ତି। ଆଉ ଏପଟେ ତ ଦେଖୁଥିବେ ଆପଣମାନେ, ଯାହାକି ଯାହା ଅଲଗା ପ୍ରକାର। ଆଉ ଏଠି ତ ଦେଖୁଥିବେ କେମିତି ସବୁ ଏମିତି ଆଉ ମସ୍ତ ଦେଖାଯାଉଛି। ଏଇ ଦେଖୁଥିବେ, ଏଇଟା ମୋତେ ଲାଗୁଛି ଶିବ ଠାକୁର ଏପଟେ ଶୋଭା ପାଉଛନ୍ତି ତାଙ୍କର ବି। ଏଇ ଦେଖୁଥିବେ, ଏଇ ଦେଖୁଥିବେ। ଦେଖିଲେ। ଆଉ ଏପଟେ ସବୁ ଏମିତି ଅଛି। ଆଉ ଏପଟେ କିଛି ମା ଶୋଭା ପାଉଛନ୍ତି, ଆପଣମାନେ ଦେଖୁଥିବେ। ଏଠି ଯାହାକି ଆମର ତାରିଣୀ ମା ବୋଧେ ଶୋଭା ପାଉଛନ୍ତି, ଆଉ ନାଁ ତ ଲେଖା ହେଇନି। ଆଉ ଏପଟେ ସବୁ ଏମିତି। ଆଉ ଏପଟେ ବି ଠାକୁର ଦେଖୁଥିବେ, ଶିବ ଠାକୁର ଏଠି ବି ଶୋଭା ପାଉଛନ୍ତି। ଏ ଦେଖୁଥିବେ, ନାଁ ହେରିକା ବି ଲେଖା ହେଇନି। ଆଉ ଦେଖିଲେ କେମିତି। ଆଉ ଫାଇନାଲି ସେଠି ଗୋଟେ ଦେଖିଲେ ଶିବ ଠାକୁରଙ୍କ, ଏଠି ବି ଗୋଟେ, ଆଉ ସେପଟେ ବି ଗୋଟେ, ତିନିଟା ଯେହେତୁ ଏଠି ଶିବ ଠାକୁର ଶୋଭା ପାଉଛନ୍ତି। ଆପଣମାନେ ଏଇଠି ଦେଖୁଥିବେ, ଏଇଠି ଯାହାକି ଗେଟ୍ଟା ଖୋଲିବା ମୁସ୍କିଲ ନୁହେଁ, ଏଇ ଗୋଟେ କିନ୍ତୁ ଖୋଲା ଥିଲା। ଆଉ ଏଠି ଦେଖୁଥିବେ, ଏଇଟା ହେଲା ତାଙ୍କର ମେନ୍ ପଦ୍ମ ଗାଡ଼ିଆ ଏଇଟା। ଏଇ ଦେଖୁଥିବେ, ଏଇ ଗାଡ଼ିଆରେ ଯେହେତୁ ଠାକୁର ବାହାରିଥିଲେ, ମାନେ ଡୋଜ ଯେତେବେଳେ ଖୋଳିଥିଲା ଭାଇ, ସେତିକିବେଳେ ଠାକୁର ବାହାରିଥିଲେ। ଦେଖୁଥିବେ ପଦ୍ମ ଗାଡ଼ିଆ ଭାଇ, ଯିଏ କହିବ ସାରୁପତ୍ର, ସାରୁପତ୍ର ନୁହଁ, ହେଲେ ଇଏ ଖାଲି ପଦ୍ମ ହିଁ ପଦ୍ମ ଆଉ ଫୁଲ। ଆଉ ଟିକେ ଦେଖିବା, ତଳକୁ ଯିବା। ଆଉ ଦେଖିବେ ଆପଣମାନେ ତଳର ରହସ୍ୟ ଦେଖନ୍ତୁ, ତଳେ ଏମିତି ସବୁ ଦୃଶ୍ୟ। ଆଉ ଦେଖୁଥିବେ କେମିତି ସବୁ ଭାଇ, ଆ ଭିତରକୁ ଯିବ ମାନେ ଯିଏ ଭାଇ ସିଏ ଆସିବା ମୁସ୍କିଲ। ଆଉ ଏଠି ତ ଆପଣମାନେ ଦେଖିଲେ ପଦ୍ମ ଗାଡ଼ିଆ ମୋ ପଛରେ ରହିଯାଉଛି, ଯାଇକି ଆମର ଏଇଟା ହେଲା ଗଙ୍ଗେଶ୍ୱର। ଗଙ୍ଗେଶ୍ୱରରେ ଦେଖିଲେ କେମିତି ଭାଇ, ଏଇ ଗାଡ଼ିଆଟା ମାନେ ଅଲଗା ପ୍ରକାର ଭାଇ। ଦେଖୁଥିବେ ଏଠି ଖାଲି ପଦ୍ମ ଫୁଲ ହିଁ ଫୁଲ ଭାଇ। କେତେ ବର୍ଷ ପରେ ମୁଁ ପଦ୍ମ ଫୁଲ ଦେଖିବାକୁ ପାଇଲି, ମାନେ ମୁଁ ବି ଦେଖିନଥିଲି କେତେ ଦିନ ହେଲା ଭାଇ, ଆଜି ଦେଖୁଛି ଭାଇ। ଆସିଲି ତ ପଦ୍ମ ଫୁଲ ଦେଖିଲି ଭାଇ, ମଝିରେ ଫୁଲ ଗୁରା ହେଇଛି। ଆଉ ଜୁମ୍ କରିଦେଉଛି, ଆପଣମାନେ ବି ଦେଖିଦିଅନ୍ତୁ। ଆପଣମାନେ ବିଶ୍ୱାସ କରୁଥିବେ କି ନାହିଁ, ମୋ ଫୁଲ ହିଁ କାଲି। ଏ ଦେଖୁଥିବେ ଫୁଲ ଗୁରା ହେଇଛି, ଜୁମ୍ ବି କରିଦେଇଛି ଏଠି। ଆପଣମାନେ ଦେଖିଲେ, ଯାହାକି ଆମେ ତ ମନ୍ଦିର ଦେଇକି ଆସିଲେ ଆଉ ଦେଖିଲେ ପଦ୍ମ ଗାଡ଼ିଆ ତାଙ୍କର କେମିତି। ଏପଟ ପଛପଟଟା ଦେଖିଦେଉଛି, ଆଗଗୁରା ତ ଦେଖିଲେ ସବୁ ଠାକୁରଙ୍କ। ଆଉ ଏପଟେ ଦେଖେଇ ଦେଉଛି, ଏଠି ଗୋଟେ ଚଉରା ଅଛି ଭିତରେ। ଯାଉ ବଢ଼ିଆ ଜାଗାଟା କିନ୍ତୁ ହେଇଛି, ମସ୍ତ ଜାଗା ହେଇଛି ଭାଇ। ଆଉ ଏଠି ବସା ବସି କରିବାକୁ ବି ମସ୍ତ ଅଛି। ଆଉ ଏଠି ଆସିକି ବସା ବସି କରନ୍ତି, ହେଲେ ଆଜି ଆସିନାହାନ୍ତି କ'ଣ ପାଇଁ କି। ଆଉ ଦେଖୁଥିବେ 1, 2, 3, ସେପଟେ ଗୋଟେ ମଙ୍ଗଳା ମନ୍ଦିର ଠାକୁର କି ତାରିଣୀ ଠାକୁର ମୁଁ କହିପାରିବିନି ଭାଇ, ନାଁ ହେରିକା ଲେଖା ହେଇନି। 4, ସେଠି ଗୋଟେ 5, ଏପଟେ ଗୋଟେ ଅଛି ଆମର 6ଟା ମନ୍ଦିର ଯେହେତୁ ଏଠି। ଆଉ ଶୋଭା ପାଉଛନ୍ତି ସବୁ ଠାକୁର। ଆଉ ଏଠି ଗୋଟେ ଦେଖାଉଛି ଗୋଟେ ଜିନିଷ, ଏଠି ମାଆଙ୍କ ପଥରଟା ଏଇଟା ଯେହେତୁ ଦେଖୁଥିବେ କେମିତି ସବୁ ଲେଖା ହେଇଛି, ଏଇ ଦେଖା ବି ଯାଉନି। ଏଇ ଦେଖୁଥିବେ ଏଇ ପଥରଟା ବୋଧେ ମୋତେ, ମାନେ ଏଇ ପଥରଟା ମୋତେ ଲାଗୁଛି, ମାନେ ଏଇ ପଥରଟା ବୋଧେ ସେ ଗାଡ଼ିଆରୁ ହିଁ ପାଇଥିଲେ। ଆଉ ଯାହାକି ଯଜ୍ଞ ଘରଟା ବି ମସ୍ତ ଅଛି। ଆଉ ଏପଟେ ତ ସବୁ ମାଆଙ୍କର ଲୁଗା ହେରିକା ସବୁ ଥୁଆ ହେଇଛି। ଏପଟେ ଆପଣମାନେ ଦେଖୁଥିବେ କେମିତି ସବୁ ଯଜ୍ଞ ଘର ଏଇଟା ତାଙ୍କର। ଆଉ ଏପଟେ ତ ଦେଖିଲି ଯାଇକି ହନୁମାନ ଠାକୁରଙ୍କର ମନ୍ଦିର ସେଇଟା। ଏଇଟା ହେଲା ଆମର ମେନ୍ ଠାକୁରଙ୍କ ମନ୍ଦିର, ଯାହାକି ଗଙ୍ଗା ମଣି ଠାକୁରଙ୍କ ମନ୍ଦିର। ଆଉ ଦେଖୁଥିବେ, ପୁରା ଅଲଗା ପ୍ରକାର ପବନ ବି, ସୁଲସୁଲିଆ ପବନ ମସ୍ତ ଅଛି। ଆଉ ଏପଟେ ବି ଭୋଜି ଭାତ କରିବାକୁ ସୁବିଧା ଅଛି। ଏଠି ଗୋଟେ ଅଛି ଆମର ପୁରୁଣା କୂଅ, ଆଉ ଦେଖାଉଛି ତାକୁ ଏମିତି। ଆଉ ଏଇଥିରେ ଏଇ ଦେଖୁଥିବେ, କୂଅଟା ଆଉ ଚାଲୁନି, ଯାହାକି ସରିଗଲାଣି ଆର କାମ। ଆଉ ଏଇଠି ଗେଟ୍ଟା ହେଉଛି, ଅଧା କାମ ଚାଲିଛି, ଯେହେତୁ ଏଇ ଗେଟ୍ଟା ବନ୍ଦ ଅଛି ବାଟ। ମୁଁ ସେପଟେ ଆସିଥିଲି। ଆଉ ସେପଟେ ତାଙ୍କର ଅଛି ଆମର ଯେଉଁ ଖାଇବା ପିଇବା ହେଲା କି ଭୋଜି ଭାତ କଲା, ଆଉ ଏମିତି ଯଜ୍ଞ ହେରିକା ହେଲା, ସେଠି ବସା ଫସା ହେଲେ ଭାଇ ନୋ ଟେନସନ୍। ତା ଭିତରେ ସବୁ ଫ୍ୟାନ୍ ହେରିକା ଲାଗିଛି, ବସିକି ଆରାମସେ ଖାଇବ। ଆଉ ଖରାଦିନ ପାଇଁ ତ ଏଠି ତ ମଜା, ଆଉ ସୁନ୍ଦର ପବନ। ଆଉ ମନ୍ଦିରର ଲୁକ୍ଟା ଦେଖିଦିଅନ୍ତୁ କେମିତି ପୁରା ମସ୍ତ ଦେଖାଯାଉଛି। ସୋ ଫାଇନାଲି ଭ୍ୟୁର ମଜା ନିଅନ୍ତୁ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ ମାରିକି ରଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ। ଯାହାକି ଏଇଟା ଆମର ଗଙ୍ଗେଶ୍ୱର ଉପରେ ଆସିଥିଲା ବ୍ଲଗ୍ଟା, ଯାହାକି ଆପଣମାନେ ତ ଦେଖିଲେ ଗଙ୍ଗାଧର ମନ୍ଦିର କେମିତି, ଆଉ ଏପଟେ ତ ଆପଣମାନେ ଦେଖିଲେ କେମିତି ସବୁ। ଆଉ ମନ୍ଦିରର ଭ୍ୟୁଟା ନିଅନ୍ତୁ ମଜା। ଫାଇନାଲି ଭ୍ୟୁର ମଜା ନେଲେ। ଆଉ ଏଠି ପୁରା ଠାକୁରଙ୍କ ରହସ୍ୟ ପୁରା ଅଲଗା ପ୍ରକାର। ଆପଣମାନେ ଦିନ ବେଳା ଆସିବେ, ଏଠି ବୁଲିକି ଯିବେ, ପୁରା ମଜା ପାଇକି ଯିବେ। ଆଉ ଯାହାକି ମୁଁ ଏଇଖିନା ଆଇଛି ଆମର ଦ୍ୱିପହରେ ଟାଇମ୍। ଭାଇ କୁହ ନାହିଁ, ସକାଳେ ତ କାମ ରହିଯାଉଛି ଆଉ ଏତେ ବ୍ଲଗ୍ ଆସିପାରୁନି ସକାଳ ବ୍ଲଗ୍। ଆଉ ଏପଟ ତ ଦେଖିଲେ ଯାହାକି ଠାକୁରଙ୍କର କେମିତି ସବୁ। ଆଉ ଏଇଟା ଯାହାକି ଠାକୁରଙ୍କ ବାସନ ବାସନ ସବୁ ରହିଛି। ଆଉ ଫାଇନାଲି ମାନେ ଏଠି କହିବାକୁ ଗଲେ ଠାକୁରଙ୍କର ରହସ୍ୟ ପୁରା ଅଲଗା ପ୍ରକାର। ଯାହାକି ପଙ୍କ ଗାଡ଼ିଆଟା ଦେଖିଲେ, ମାନେ ପଦ୍ମ ଗାଡ଼ିଆ, ସେ ପଦ୍ମ ଗାଡ଼ିଆରୁ ଏ ଠାକୁର କୁଆଡ଼େ ଉଦ୍ଧାର ହେଇଥିଲେ, ମାନେ ଆସିଥିଲେ, ତାଙ୍କୁ ଡୋଜର ଯେତେବେଳେ ଖୋଲିଥିଲା ସେତେବେଳେ ଠାକୁର ବାହାରିଥିଲେ। ଯାହାକି ଏଠି ବି ଚାହିଁ ବସିଥିଲେ ଯେ ତୁ କିଛି ଲୋକ ମାନେ ଠାକୁରଙ୍କୁ ରଖେଇଦେବିନି ବୋଲି। ଏଠି କିଛି ଗାଁ ଲୋକ ବି ମିଶିକି କହିଲେ, ନାଇଁ ଠାକୁର ଆମେ ଦବୁନୁ, ଆମେ ରଖିବୁ। ମୁଁ ଯେତିକି ଜାଣିଛି ଭାଇ ସେତିକି କହିଲି। ଆଉ ଦେଖିଲେ ଯାହାକି ଗଙ୍ଗା ମଣି ଠାକୁରଙ୍କ ମନ୍ଦିର କେମିତି ଆମର ଗଙ୍ଗେଶ୍ୱରରେ ରହିଯାଉଛି। ତ ଫାଇନାଲି ଖରା ମାନେ ହେଭି ଜୋରସେ ଖରା ହେଉଛି, ଆଉ ସେଥିରେ ମୁଁ ଆସିଯାଇଛି ଆପଣମାନଙ୍କୁ ବ୍ଲଗ୍ରେ। ଆଉ ଆପଣମାନେ ଖାଲି ମୋତେ ଏତିକି ସପୋର୍ଟ କରନ୍ତୁ, ଯାହାକି ମୁଁ ଖରାରେ ବୁଲିକି ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଭାଇ କୁହ ନାହିଁ, ଜାଗା ପୁରା ମସ୍ତ ଅଛି, ଭ୍ୟୁ ପୁରା ମସ୍ତ। ଆଉ ଏଠି ବୁଲାବୁଲି କରିବେ, ପୁରା ମନ ଶାନ୍ତି ହେଇଯିବ। ଆଉ ଏଠି ବି ସବୁ ପରିକା ପଡ଼ିଛି, ଆଉ ଏଠି ବି ବସାବସି କରନ୍ତି ଆସିକି ପ୍ରାୟ ଲୋକ। ଆଉ ଏପଟଟା ଯାହାକି ଆଙ୍କର ଗେଟ୍ଟା, ଯାହାକି ଗେଟ୍ଟା ଭଙ୍ଗା ହେଇଯାଇଛି, ଯାହାକି ଏପଟେ ବାଟ ହେଇଯାଇଛି। ମେନ୍ ଗେଟ୍ ହେଲା ସେଇଟା, ଆଉ ଏଇଟା ହେଲା ତାଙ୍କର ସେକେଣ୍ଡ ଗେଟ୍। ଏ ମାନେ ସେପଟେ କାମ ଚାଲିଛି ବୋଲି ଏପଟଟା ଭଙ୍ଗା ହେଇଯାଇଛି। ଦେଖୁଥିବେ ଇଟା ଫିଟା ପଡ଼ିଛି ଆଉ କେମିତି ସବୁ। ଆଉ ସେପଟେ ତାଙ୍କର ଦେଖେଇଲି ମାନେ ପଙ୍କ ଗାଡ଼ିଆଟା କେମିତି, ଆଉ ମାନେ ପଦ୍ମ ଗାଡ଼ିଆ। ଆଉ ଏପଟେ ତ ଦେଖିଲେ କେମିତି ସବୁ। ଆଉ ସୋ ଫାଇନାଲି ସମସ୍ତଙ୍କୁ ହିଁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏପଟେ ସବୁ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ଅଛି, ପାଣି ସୁବିଧା, କୁହନି ମସ୍ତ ଦେଖାଯାଉଛି ଅଲଗା ପ୍ରକାର। ଆଉ ଆପଣମାନେ ଥରେ ଆସିକି ମୋ ଗଙ୍ଗେଶ୍ୱରରେ ଗଙ୍ଗାମଣି ଠାକୁରଙ୍କର ମନ୍ଦିର ବୁଲିକି ଯାଆନ୍ତୁ ଆଉ ମଜା କରିକି ଯାଆନ୍ତୁ। ଆଉ ଫାଇନାଲି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।